ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ 2002 ମସିହାରେ ଭୋଟର ଲିଷ୍ଟରେ ଆପଣଙ୍କର ନାମ, ସମ୍ପର୍କୀୟର ନାମ କିପରି ଭାବେ ବାହାର କରିବେ, ସେ ବିଷୟରେ ଏଇ ଭିଡ଼ିଓଟି କରୁଛି। ମୁଁ ଦେଖିଲି ସ୍କୁଲରେ ଥିବା ସମୟରେ ବହୁତ ଭାଇ ଭଉଣୀମାନେ ମୋ ନିକଟକୁ ଆସୁଛନ୍ତି ଆଉ 2002ର ଭୋଟର ଲିଷ୍ଟ ମାଗୁଛନ୍ତି ଏବଂ ତାଙ୍କ ସମ୍ପର୍କୀୟଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଯିଏ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି ଏଇ ପାର୍ଟ ନମ୍ବର ଆଉ ସିରିଏଲ ନମ୍ବର, ବୁଥ ନମ୍ବର ନେବା ପାଇଁ। କିନ୍ତୁ ମୁଁ ଚାହିଁଲି ଯେ ଭିଡ଼ିଓ ମାଧ୍ୟମରେ ସେମାନେ କେମିତି ନିଜେ ନିଜ ଫୋନରେ ପାର୍ଟ ନମ୍ବର, ସିରିଏଲ ନମ୍ବର ଏବଂ ତାଙ୍କ ସମ୍ପର୍କୀୟଙ୍କ ବିଷୟରେ ଜାଣିପାରିବେ ଏବଂ ମୋ ପାଖକୁ ଆସିବା ପାଇଁ ପଡ଼ିବ ନାହିଁ, ସେ ବିଷୟରେ ମୁଁ ଏ ଭିଡ଼ିଓଟି କରୁଛି। ଆପଣମାନେ ଦେଖନ୍ତୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଗୁଗୁଲକୁ ଓପନ୍ କରିବେ। ଏଠି ସର୍ଚ୍ଚ ଲେଖିଦେବେ 2002 ଭୋଟର ଲିଷ୍ଟ। ତା ତଳକୁ ଦେଖନ୍ତୁ ଭୋଟର୍ସ ସର୍ଭିସ୍ ପୋର୍ଟାଲ, ଏଟାକୁ ଟଚ୍ କରିଦେବେ। ତାପରେ ଲେଖା ହେଇଛି "Search in last SIR e-roll", ଏଇଟାକୁ ଟଚ୍ କରିଦେବେ। ଏଠି ସିଲେକ୍ଟ ଷ୍ଟେଟ୍, ଏଇ ସିଲେକ୍ଟ ଷ୍ଟେଟ୍ରେ ମାରିଦେବେ ଆମର ଓଡ଼ିଶା। ତଳକୁ ଯିବେ, ଓଡ଼ିଶା ଉପରେ ଟଚ୍ କରିଦେବେ। ତାପରେ ଆସିବ "Select district in last SIR"। ଆମ ଡିଷ୍ଟ୍ରିକ୍ଟ ନାଁ ହେଉଛି ନୟାଗଡ଼, ତ ଆମେ ନୟାଗଡ଼କୁ ଟଚ୍ କରିଦେବା, 10 ନମ୍ବରରେ ଅଛି। ତାପରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଏଇଟା ଆମର ଅଛି ନୟାଗଡ଼, ତ ନୟାଗଡ଼ ଯାହାର ରଣପୁର, ଦଶପଲ୍ଲା କିମ୍ବା ଖଣ୍ଡପଡ଼ା ଥିବ, ସେ ଅନୁସାରେ ଆପଣମାନେ ଟଚ୍ କରିବେ। ତାପରେ "Select polling station number and name last SIR", ମାନେ 2002 ମସିହାରେ ଭାଗ ନମ୍ବର କେତେ ଥିଲା ସେଇଟା, ଯେଉଁଟାକି ଆମର ହେଉଛି 73, ଚଣ୍ଡୀବସ୍ତ 3, ଆମେ ସେଇଟାକୁ ଟଚ୍ କରିଦେବା। ତାପରେ ଯେଉଁ ଭ୍ୟୁ ଅଛି, ସେ ଭ୍ୟୁ ଉପରେ ଟଚ୍ କରିଦେବେ। ଏଥର ଆପଣଙ୍କର ଭାଗ ସଂଖ୍ୟା ଆସିଲା 73, ଚଣ୍ଡୀବସ୍ତ 3, ବିଧାନସଭା ନିର୍ବାଚନ ମଣ୍ଡଳୀ 62 ନୟାଗଡ଼। ଆଉ ଏଠି କ୍ରମିକ ନମ୍ବର ଆସିଲା, ଅନୁଭାଗ ନମ୍ବର, ଘର ନମ୍ବର, ନିର୍ବାଚନଙ୍କ ନାମ, ନିର୍ବାଚକଙ୍କ ନାମ, ସମ୍ପର୍କ, ସମ୍ପର୍କୀୟଙ୍କ ନାମ, ଲିଙ୍ଗ, ବୟସ ଆଉ ଇପିକ୍ ନମ୍ବରଟା ଆସିଛି। ଏଠି ଆପଣମାନେ ନିଜର ନାମ ଆଉ ବା ଆପଣଙ୍କର ବାପାଙ୍କର ନାମ, ଜେଜେବାପାଙ୍କର ନାମ ଦେଖିପାରିବେ। ସେଥିରୁ ବୁଥ୍ ନମ୍ବର, ପାର୍ଟ ନମ୍ବର ଏବଂ ସିରିଏଲ୍ ନମ୍ବରକୁ ବାହାର କରିପାରିବେ। ଏମିତି କରିବା ଦ୍ୱାରା ଆପଣ ଆଉ ଆମ ପାଖକୁ ଆସିବା ପାଇଁ ପଡ଼ିବନି, ନିଜ ମୋବାଇଲରେ ନିଜେ ବାହାର କରିଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଫରୱାର୍ଡ଼ କରିଦେବେ, ଅନ୍ୟମାନେ ଯେମିତି ଏଇ ଭିଡ଼ିଓଟିକୁ ଦେଖି ନିଜ ମୋବାଇଲରେ ନିଜେ ନିଜ ପିତାଙ୍କ ନାମ ଏବଂ ସମ୍ପର୍କୀୟଙ୍କ ନାମ ବାହାର କରିପାରିବେ। ଜୟ ଜଗନ୍ନାଥ।